ଖାସ୍ତା ଗଜା ପୁରୀରେ ମିଳୁନି।
ଇଏ କିଏ ଯାଉଛି? ବାମନ?
ହଁ, ଏ ଗାଈଟା। ଗାଈ।
ଗାଈ?
ହଁ।
ମୁଁ ଭାବିଲି ବାମନ ଯାଉଛି ବୋଧେ, ବସଷ୍ଟାଣ୍ଡରେ ଛାଡ଼ି ଦେଇଥାନ୍ତା।
ଆସ, ତମକୁ କାହିଁକି କିଏ ଛାଡ଼ିବ? ଏ ସାଡ଼େ କୁଆଡ଼େ?
ଏବେ ସଇଲା ବାଟ।
ହେ, ପୁରୀ କ'ଣ ହେଲାଣି? ବୁଢ଼ା ଦେଖାଯାଉନି ଆଉ।
ମତେ ବସ ଚଢ଼େଇ ଦବୁ। ମୁଁ କହିଲି ଘର ପାଖରୁ ମୁଁ ସିଆଡ଼େ ଯିବି।
ସିଆଡ଼େ ଯିବି, ବସରେ ଚଲେଇ ତମେ ଯାଇପାରିବ? ଶୁଙ୍ଘିଲାଣି।
ଉର୍ଦ୍ଧ୍ୱମୁଖ ନିଶ୍ୱାସ। ଭଲ ଅଛି।
ଜେଜେ।
ଓ।
ପୁରୀ ଯିବ, ଜଗନ୍ନାଥଙ୍କୁ ଟିକେ ମୋ ପାଇଁ ଡାକିବ।
ମଲା, ତୁ ତ ମୋ ଠାରୁ ଜନ୍ମ ହେଇକି ମତେ ପାଠ ପଢୁ।
ପଇସା ସବୁ ଠିକ ଠାକ ନେଇଛନ୍ତି?
ପଇସା ଠିକ ନାହିଁ ନା ଆଉ ତୁ ମୋ ଠାରୁ ଜନ୍ମ ହେଇ ମତେ ଶିଖାଇବୁ? ପଇସା କୋଉଠି ରଖିବି?
ଜେଜେ।
ଓ।
ପୁରୀ ଯାଏ କଣ ମୁଁ ଧରିକି ଯିବି ନା?
ଏଟା ମୁଁ ଧରିବିନି, ତୁ କାହିଁ ଧରୁଛୁ?
ଧର ଧର ଧର।
କାଦୁଅ ଛିଟୁକୁଛି, ତୁ ଧରିଥା।
ହଁ, ଶୁଣ।
ହଉ।
ଛତୁଆ ଦେଇଛି।
ହଁ।
ଚୁଡ଼ା ଦେଇଛି।
ହଁ।
ଆଉ ଚିନି ଦେଇଛି। ସବୁ ବାଗେଇକି ଦେଇଛି, ଖାଇବ ସାଡେ ଆଉ।
ଫ୍ରିଜଟା ଦେଇଦେଲୁ ପୁରେଇକି। ଆଉ କୋଉ ଚୁଡ଼ା ଛତୁଆ ଦେଇଛି? ମୁଁ ଛୋଟ ଛୁଆ, ମୁଁ ବାଟରେ ଗଲେ ହେଇ ପୁରୀ ହାକିମ ମୋର ଚିହ୍ନା।
ହଁ, ଆଉ ବୁଢ଼ା ସବୁ ଚିହ୍ନା।
ଗଜପତି ମହାରାଜ ମୋର ଚିହ୍ନା।
ହଁ।
ସମସ୍ତେ ଚିହ୍ନା, କିଛି ଅସୁବିଧା ନାହିଁ। ମୁଁ ଥରେ ଯାଇଥିଲି, ପୁରୀ ବିଧାୟକ ଲୋକ ପଠେଇଲେ।
ଆଚ୍ଛା।
କହିଲେ ଡାକି ଆଣ ସୁରବାବୁ, ଡାକି ଆଣ। ମୁଁ ଯାଇ ପହଞ୍ଚିଗଲା ବେଳକୁ ସେଠି ଇନ୍ଦିରା ଗାନ୍ଧୀ ବଇଛନ୍ତି। ଆଉ
ପୁରୁଣା କାଳିଆ ଲୋକ ଆଉ।
ଆଉ ଇଏ ପାଣି କୋଉଠୁ ନେଇଥାନ୍ତ?
ଜେଜ।
ଓ।
ପାଣିଟା ଲିଲି ଭାଉଜଙ୍କ ପାଖକୁ ନେଇଯିବ।
ମଲା, ସିଏ କିଏ? ସେଟା କ'ଣ ଗୋଟେ ଗାଈ ନା ବାଛୁରୀ?
ସିଏ ଭାଉଜ।
କା ସ୍ତ୍ରୀ କଣ?
ସିଏ ବା ଆମର ମାଧିଆ ସ୍ତ୍ରୀ।
ମାଧିଆ ସ୍ତ୍ରୀ?
ହଁ, ସିଏ ଗୋଟେ ଲେଡିଜ କର୍ଣ୍ଣର କରୁଛନ୍ତି।
ସେଇ ଯୋଉ ଠୁର ମାଧିଆ ଏଠି ଛୋଟିଆଟା?
ହଁ, ବାସ୍ ବାସ୍ ବାସ୍।
ସିଏ ତ ଭୂଇଁରୁ ବାହାରିନି, ସିଏ କ'ଣ ବାହା?
ସିଏ ବାହା ହେଇକି ତାର ଗୋଟେ ଛୁଆ ହେଲାଣି, ବାହା ଆଉ।
ହ୍ୟାଲୋ, ହେ ମାଇକିନା, ମତେ ଟିକେ ଓହ୍ଲେଇ ଦେଇକି ଯାଏ। ମୁଁ ଏଇନା କେମିତି ଓହ୍ଲେଇବି? ଗୋଟେ ସିଢ଼ି ଦରକାର ହବ। ପ୍ରଭୁ।
ସେଠି ସବୁ ପ୍ରକାର ଭେରାଇଟି ଜିନିଷ ମିଳିବ। ଏ ତ ବସ୍ ଆସିନି, ଚାଲ ତାଙ୍କ ପାଖରେ ଟିକେ ବସି ଦୁଃଖ ସୁଖ ହବା।
ହେଇ।
ହଁ।
ମୁଁ ଗଲା ପୂର୍ବରୁ ଗୋଟାଏ କଥା କହିବି।
କ'ଣ?
ମୋ ଅମୃତଭଣ୍ଡା ଗଛଟାକୁ ଜଗିଥିବୁ।
ବୁଢ଼ା, ବସ୍ରେ ନେଇଯାଉନୁ ଗଛଟାକୁ। ବେକାରିଆ ଲୋକ। ଆସ।
ଚାଲ।
ଆସ ଆସ ଆସ। ବୁଢ଼ା ଘରୁ ବାହାରିଲା 47 ଥର ଖଣ୍ଡେ ଶୁଙ୍ଘିଲାଣି।
ଉର୍ଦ୍ଧ୍ୱମୁଖ ଅଛି।
ହଁ, ଆସ ଆସ ଆସ।
ଜଗା ଲଗେଇଛି ଡୋରି।
ହଁ।
ଯିବି।
ଆସ ଆସ ଆସ।
ଅକା ମନ ଚାଲ ଯିବା। ଟିକେ ପିସାବ କରିଥାନ୍ତେ।
କଣ ବାଟରେ?
ଏଟା ବାଟୁଟା କି?
ଆଉ
ମୋର ମୋତିଆବିନ୍ଦୁ ଅପରେସନ ନା ଦେଖାଉନି।
ଦେଖାଯାଉନି, କେମିତି ଏତେ ବାଟ ଯିବ?
ଅକା ମନ ଚାଲ ଯିବା।
ଜେଜେ, ଗୋଡ଼ ବଢ଼ା ଟେକିକିରି।
ବସ।
ନା, ଟ୍ରକ୍।
କଣ୍ଡକ୍ଟର।
ହେ।
ଟିକେ ରଖିଲୁ ପୁଅ, ପୁରୀ ଯିବା।
ଏଇ ବସ୍ ଷ୍ଟାଣ୍ଡ ନୁହଁ।
ଆଉ?
ଏ ଲୀଲା ଭାଉଜଙ୍କ ଦୋକାନ।
ମୋର ବା ମୋତିଆବିନ୍ଦୁ ଅପରେସନ, ମୁଁ କଣ ଜାଣିପାରୁ?
ଚାଲ ଚାଲ, ହଁ ବାସ୍, ଆଉ ଗୋଟେ ଉପରକୁ। ଏ, ଯୋଉ ହକ୍, ବୁଢ଼ା କ'ଣ କରିବ ଇଏ?
କଣ ତଳେ ପହଞ୍ଚିଗଲେ?
ଦେଖିପାରୁନୁ, କ'ଣ କରିବୁ ପୁରୀ ଯାଇକି?
କଣ କୋଉଠି ମତେ କଣ ଦେଖାଯାଉଛି?
ତୁ ରହିଯା ନହେଲେ। ହଁ, ବାସ୍ ବାସ୍, ବଢ଼ା ବଢ଼ା, ବାସ୍। ଏ, କ'ଣ ଚଢ଼ିଗଲାଣି ଜେଜେ।
କଣ କହୁଛୁ?
ଏଇଠି ବସ, ଏଇଠି ବସିଲ, ଏଇଠି ବସ। ହଁ ବାସ୍, ଧର। ଭାଉଜ, ଭାଉଜ।
ମଲା, ଭାଉଜକୁ ଯେମିତି ଡାକୁଛି, କହିବୁ ନିଜ ଜନ୍ମ କଲା ଭାଇ ଭାଉଜ।
ଭାଉଜ କୁଆଡ଼େ?
କୁଆଡ଼େ ଗଲୁ ଗୁଣ୍ଡ? ଏଟା କଣ ମୂର୍ତ୍ତିଟା ଏଠି ଥୁଆ ହେଇଛି? ମୂର୍ତ୍ତି କଣ ଏତେ ବାଳ ରଖିଛି? କାଇଁ ବା ଗୁଣ୍ଡ?
ଆଉ।
ନମସ୍କାର।
କିଏ ଗୋଟେ ଗାଈ ନା କଣ?
ହେ, ଭାଉଜ।
ଭାଉଜ?
ହଁ।
କା ସ୍ତ୍ରୀ କଣ?
ହେ ମାଧିଆ ସ୍ତ୍ରୀ।
ମାଧ ସ୍ତ୍ରୀ?
ହଁ।
ମା ତ ବାହାଘରକୁ ମୁଁ ଯାଇଥିଲି।
ଏ ଏପଟେ ବା।
ଏଠି ଅଛି କି?
ଆଉ ଦେଖାଯାଉନି, ପୁରୀ ବାହାରିଛି।
ଜେଜ।
ଓ।
ତମେ କଣ ପୁରୀ ଯାଉଛ?
ମଲା, ଆଜି କଣ ଯାଉଛି? ବିଗତ 30 ବର୍ଷ ଧରି ପୁରୀ ଯାଉଛି। ଥରେ ଇଏ ଜନ୍ମ ହେଇଥାଏ।
ହଁ।
ଇଏ ନା ଜନ୍ମ ହେଲା ଯେତେବେଳେ ମତେ ଲାଗିଲା ଗୋଟେ କିଏ ଖଙ୍କାର ପକେଇଛି, ମାନେ ଏଡ଼ିକି ଟିକେ ଆମେ ପାଇଲୁନୁ। ତା ବାପା 2 ଦିନ ଖୋଜିଲା ପରେ ପାଇଲା ଇଏ ଜନ୍ମ ହେଇଛି। ଏଟା ବା ପୁରା ଛୋଟିଆଟା, କୁଆଡ଼େ ତା ମୁଣ୍ଡ କାଇଁ?
ଏଇଠି ବା।
ହଁ, ସେତେବେଳେ ଆରି ଜନ୍ମ ପରେ ତା ଜେଜେମାର ମୋର ପୁରୀ ଗଲୁ।
ଆଚ୍ଛା।
ପୁରୀ ବିଧାୟକ ମତେ ପୁରା ବାପା ଭଳିଆ, ମୁଁ ତାଙ୍କର ହଁ ଭାରି ସମାନ।
ଜେଜୁ ଭଲ ସମ୍ମାନ କରନ୍ତି।
ପହଞ୍ଚିଗଲି, ରାଜୀବ ଗାନ୍ଧୀ ଆସି।
ବିଧାୟକଙ୍କ ଘରେ ଥାନ୍ତି।
ହେ ଜେଜ, ମତେ ଭଲ ସୋନିଆ ଗାନ୍ଧୀ।
ହେ, ସେ ଗାନ୍ଧୀ ପରିବାର ଯିଏ ହେଲେ ଗୋଟେ, ତୁ କାହିଁ ମୁଣ୍ଡ ଖେଳଉ?
ଏ ଗୁଣ୍ଡୁଲୁ, ସେ ବୁଢା ହେଲେଣି, ତାଙ୍କର ମନେ ରହୁନି।
ହୁଁ,
ତାପରେ କ'ଣ ହେଇଛି ଝିଅ କହିଲୁ? ତା ଜେଜେମା ପୁରୀରେ ରଥଯାତ୍ରା ହଜିଗଲା।
କଣ କହୁନା କୁହ। ହଁ ହଁ,
ମୁଁ ରାଜୀବ ଗାନ୍ଧୀ ଗୋଟେ ରିକ୍ସାରେ ବାହାରିଲୁ।
ରାଜୀବ ଗାନ୍ଧୀ ସହିତ ବୁଲିଲ ଲୋ ବା।
ହଁ, ତାପରେ ଦେଖିଲା ବେଳକୁ ଯୋଉ ଭିକ ମାଗନ୍ତି ପୁରୀରେ, ତା ଜେଜେମା ଯାଇ ସେଇଠି ବସି।
ହଁ ହଁ ହଁ,
ତାକୁ ସେଇଠୁ ଉଠେଇକି ଆଣିଲୁ। ରାଜୀବ ବାବୁ ସେତେବେଳେ ମୋତେ ଦେଇଥିଲେ 2000 ଟଙ୍କା।
ଆଚ୍ଛା, ସେତେବେଳେ 2000 ଲୋ ବାପ।
ଏ ମିଶ, ହଁ,
ଜେଜେଙ୍କୁ ଭଲ ପାଆନ୍ତି ସେ।
ହଁ,
ଜେଜେ କମ୍ ଚିହ୍ନା କି 70 ଜଣଙ୍କୁ ସେ ପାନ ମାଗିଲେଣି।
ମାନେ ସିମ୍ବଲ ଜାଣି ନଉଛୁ ଗୁଣ୍ଡ। ଆଉ ଦେ ଦେ ଦେ।
ହଁ, ସେ ବୁଢ଼ା ପାନ ଖଣ୍ଡେ ଖାଇବ ଆଉ। ଜେଜେ ଖାଅ।
ଡିଲକ୍ସ 121 ଧୂଳି ଉଣି ପକାଇ ପାନ ହେଇଛି।
ହଁ ହଁ। ହୁଁ,
ଜେଜ, ତମେ ବସ୍ତା, ମୁଁ ଯାଉ ଥଣ୍ଡା ନେଇକି ଆସେ।
ଥଣ୍ଡା ମାରିବ ନା କ'ଣ? ପାଣି ପଣା ବେଲ ପଣା ପିଇକି ଯିବା ପୁରୀ, ସେଠି ଦେଖିବା ଜଗନ୍ନାଥଙ୍କୁ। ଯିବ ଯିବ ବାହାରି ସ୍ୱର୍ଗରୁ ମର୍ତ୍ତ୍ୟ ପାତାଳ ଦେଇ ପୁରୀ।
ଏଇ ଗୁଣ୍ଡୁଲୁ, ଏମିତି କଣ କହୁଛନ୍ତି?
ହଁ, ଏ ବା ପର୍ସନ ପାର୍ସନ ବି ଏମିତି ବାନ୍ଧିକି କହିବନି ଯେମିତି କହୁଛି ଭାଉଜ। ଜେଜେ କ'ଣ ଏତିକି? ତାଙ୍କର ଆହୁରି କାରନାମା ଅଛି ନା।
ହଁ
ଆଉ ଶୁଣୁନ,
ମଲା ଗୀତ ଲେଖୁଥିଲି ସେତେବେଳେ ଭିକାରୀ ବଳ 4ଟା ଭଜନ ମୋ ଠାରୁ ଲେଖିଲେ। କୋଠ ଭୋଗ ଖିଆ ଗୀତ ମୁଁ ଲେଖିଛି।
ତମେ ଲେଖିଛ କାହିଁ ସେ ମିଛ କଥାଟା କହୁଛ କହିଲ?
ଆଉ
ବେକାରିଆ ବୁଢ଼ା, ବୁଢ଼ାକୁ କୋଉଠି ଡମ୍ଫା ମାରିବାକୁ ମିଳିଲାନି, ଏଇଠି ଆସିକି ମାରୁଛି।
ପସାନା ପାର୍ସାଣୀ ଯେତେବେଳେ କବିତା ଲେଖାନ୍ତି ମୋତେ ଫୋନ କରନ୍ତି।
ହଁ, ତମକୁ
ଆଉ ମୁଁ ଏଠୁ ଗଲା ମାନେ ହେଇ ପୁରୀରେ ତାଙ୍କର ମୋର ଦେଖା।
ସତ?
ଆଉ
ଜେଜ, ପୁରୀକି ଗଲେ କଣ ଦେଖୁଛ ସେଠି? ଆଉ କଣ କଣ ତମ ସାଙ୍ଗସାଥି ଅଛନ୍ତି କୁହ।
ପୁରୀକି ଗଲେ ହାତୀ ଦେଖୁଛି, କ'ଣ ଦେଖୁଛି ଜାଣିନ? ପୁରୀରେ କ'ଣ ଦେଖନ୍ତି? ଇଏ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ମୁଁ ପୁରୀ ଯାଉଛି।
ହୁଁ, କ'ଣ ଆଙ୍ଗୁଠି କାହିଁ ଦେଖୁଛୁ?
ମନେ ପଡୁନି, ପାଶୋରି ଗଲି। କଥାରେ ଅଛି, ଦୋଳେ ତୁ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ ରଥତ୍ୱം ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ଏଇଟା କୋଉଠି ଲେଖା ହେଇଛି?
ମାନେ ଦୋଳରେ ଦୋଳ ଗୋବିନ୍ଦକୁ ଦେଖିବ, ଚାପ ଖେଳରେ ମଧୁସୂଦନ, ରଥରେ ଦେଖିବ କାହାକୁ? ବାମନ ମୂରତି।
ଆଚ୍ଛା,
ତାହେଲେ ପୁନର୍ଜନ୍ମ ନ ବିଦ୍ୟତେ, ଆଉ ହେବ ନାହିଁ।
ଆହା,
ସେଇଥିପାଇଁ ମୁଁ ପୁରୀ ଯାଉଛି। ଛତାଟା ମାରିଦେବା।
କ'ଣ ଘର ଭିତରେ ଛତା ମାରିବ ନା କ'ଣ?
ବର୍ଷା ହେଲା କି
କାହିଁ କୋଉଠି ତ ହେଇନି।
ଖରା ପାଗ ମତେ ନାଗିଲା।
ଆଉ
ଜେଜ, ଏ ପୁରୀରେ ରହିବ କୋଉଠି, ଖାଇବ କଣ, ଆଉ ସେ ଝୁଲା ଭିତରେ କଣ ସବୁ ପୁରେଇଛ ବା?
ହଉ, ଝୁଲା ଭିତରେ ଯାଇଛି, କ'ଣ ଦେଇଛୁ ଭାଇ?
ଛତୁଆ, ଚୁଡ଼ା, ଚିନି, କଦଳୀ ଜେଜେ ଆମର ସେଠି ଚକଡ଼ିକି ଖାଇବେ।
ସକାଳୁ ଉଠିବି ଛତୁଆ ଖାଇବି।
ଆଉ ରହିବ କୋଉଠି ଆଗେ କୁହ ବା।
ରାଘବ ଦାସ ମଠ ପାଖରେ କିଏ ରହୁଛନ୍ତି? ଗଜପତି ମହାରାଜ, ଓଡ଼ିଶାର ବଡ଼ ରଜା।
ହଁ, ହୁଁ
ସିଏ ଦେଖିଲା ମାନେ କହିବେ ଯେ ଘରକୁ ଆସ।
ହଁ,
ମୁଁ ପହଞ୍ଚିଗଲି ଥରେ ମିଠା କିଲେ ଧରି।
ହୁଁ ହୁଁ
ତାଙ୍କର ଯୋଉ ସତ୍କାର ଆଦର।
ହୁଁ।
ଏବେ ନବୀନ ବାବୁ କହିଛନ୍ତି ଯେ ତମେ ଗଲେ ସେଇଠି ରହିବ।
ଆଉ
ପୁରୀରେ ମୋର କିଛି ଅସୁବିଧା ନାହିଁ।
ମାନେ ନବୀନ ବାବୁ ବି ଆପଣ ଜାଣିଛନ୍ତି?
ମଲା ଆଗରୁ 5 ଦିନ ଲେଖା ମୁଁ ଯାଉଥିଲି।
ଏ ଜେଜ, ଆଉ ଶୁଣ ବା, ଏ ରଥଯାତ୍ରା କଣ ସମସ୍ତେ ଦେଖିବା ଦରକାର ନା କଣ? ମୁଁ ତ କେବେ ଯାଇନି।
ମଲା ରଥରେ ତୁ ତ ପାପି, ଆଉ ତୁ କୁଆଡ଼ୁ ଆଉ ଯିବୁ? ତୁ ତ ପୁତନା ରାକ୍ଷସୀ ଖାଇଲୁ ସମସ୍ତଙ୍କୁ, ଆଉ ତୁ କୁଆଡ଼େ ଯିବୁ? ହେଇ ରଥରେ ଜଗନ୍ନାଥ ସୁଭଦ୍ରା ବଳଭଦ୍ରା ଦେଖିବ, ଦେଖିଲେ 14 ଜନ୍ମର ପାପ ଧୋଇଯିବରେ ବାପ।
ହୁଁ,
ଜଗନ୍ନାଥ ପହଣ୍ଡି ହେଇକି ଆସୁଥିବେ, ମୁଁ ଠିଆ ହେଇଛି ହେଲା, ସିଆଡ଼ୁ ଜଣେ ବଡ଼ ପଣ୍ଡା ଆସି ପହଞ୍ଚିଲେ, ମତେ କହିଲେ ତୁଳସୀ ନିଅ। ଯେମିତି ତୁଳସୀ ବଢ଼େଇ ଦେଇଛନ୍ତି, 1000 ଟଙ୍କିଆ ନୋଟଟା ମୁଁ ଧରିକି ଯାଇଥିବି,
ହଁ, 20 ଟଙ୍କା ନେଇକି ଯାଉ ମୋତେ କହୁଥିଲୁ, ଫେର 1000 ଟଙ୍କା ଆଇଲା କୋଉଠୁ?
ହେ ବଢ଼େଇ ଦେଲି ପଣ୍ଡା ପୁଅ ହାତକୁ ହେଲା, ମତେ ସାଙ୍ଗେ ସାଙ୍ଗେ ନେଇ ରଥରେ ଚଢ଼େଇଲା।
ଏତେ ମିଛ।
ଆଉ ଜଗନ୍ନାଥଙ୍କ ରଥରେ
ଜଗନ୍ନାଥଙ୍କୁ କହିଥିବ କୁଣ୍ଢେଇ ପକାଏ ନା,
ଗୋଟରେ ପଡ଼ିଗଲି ଜଗନ୍ନାଥଙ୍କର। ସେ ଯୋଉ ଦର୍ଶନ ଜୀବନରେ କୋଉଠି ନାହିଁ। ଏ ଥରେ ପୁରୀ ସମୁଦ୍ର, ଏଇ ପୁରୀ ସମୁଦ୍ରରେ ଶୁଣିଛୁ ନା ଅଛ କି ନାହିଁ କହିବ, ମୁଁ କ'ଣ ଜାଣିପାରୁଛି।
ହଁ ହଁ ହଁ, ବୁଢ଼ା।
ହେଇ ପୁରୀ ମହୋଦଧିରେ ମୁଁ ଥରେ ଗାଧଉଛି, ତୋ ଜେଜେମା ଠିଆ ହେଇଛି କୂଳରେ, ମତେ କହିଲା ଦେଖିବା ଗୋଟେ ତିମି ମାଛ ଧରିକି ଆଣିପାରିବ ନା?
ହୁଁ, କୂଳରେ।
ମାଇଲି ଡିଆଁ, ଆଉ ଅଧା ସମୁଦ୍ରରେ ମୁଁ ଯାଇ ପହଞ୍ଚିଲି।
ଆଣିଲ ନା ନାଇଁ କୁହ ବା।
ଲୋକ ହାଁ ହାଁ ଛିଣ୍ଡେଇକି ଆଣିଲି।
କାହିଁ ଡାହା ମିଛ କଥା କହୁଛ? ଥରେ ପୋଖରୀରେ ବୁଡ଼ିଗଲ, ସେଇଟା ଗାଡ଼ି ଆଉ କୂଅ ଭଳିଆ ହେଇଥିବ ନା।
ସମୁଦ୍ରଟା କେଡ଼ିଟେ, ଆମ ପୋଖରୀ ଭଳିଆ ନୁହଁ କି? ଆଁ
ବେକାରିଆ କଥା।
ଜେଜ, ତମର ଯୋଉ କଥା, ମୁଁ ନ ହସିକି ରହିପାରୁନି।
ବୟସ ହେଲାଣି, ମିଛ ଛାଡ଼ୁନ।
ଖାଲି
ମିଛ କ'ଣ?
ଆଉ
ମିଛ ସତ ସଂସାର, ଏଇ ଯେ ପାପ ଭରା ସଂସାର, ଆହାରେ ଦିଶେ କେଡ଼େ ସୁନ୍ଦର ହୋ, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଠି ଗୋଟେ କିଏ ହଲିଲା,
ମଲା, ତମେ ଗୀତ ଗାଇଲ, ନାଚିଲି, ମୁଁ ହଲିଲି କଣ?
ନାଚିଲେ ନାଚିଲେ ଭାଉଜ, ନାଚିଲେ ତମ ଗୀତରେ।
ମୁଁ ଭାବିଲି ଫ୍ୟାନ୍ ବୁଲିଲା। ହେଇ ସେ କଥା ଛାଡ଼, ଥରେ ପୁରୀ ଖଜା ଦୋକାନରେ ବସିଛି,
ହଁ ହଁ, ଆଉ ଗୀତ ଖଜା ଦୋକାନରେ ବଇ।
ବଡ଼ ଶୁଆର ମୋର ଚିହ୍ନା, ମତେ ଆଣି ଥାଳିରେ ଥାଳିଏ ଖଜା, ଜବରଦସ୍ତ ଅଜା ତମେ ଖା।
ଆଚ୍ଛା,
ଡାଇବେଟିସ୍ ହେଇଯାଇଥିବ ତମର।
ମୁଁ କ'ଣ ଖାଇପାରୁଛି?
ଆଉ ଘରକୁ ନେଇ ଆଇଲନି।
5 କିଲୋ ଖଜା ଖାଇଲି।
5 କିଲୋ କିଛି ଖାଇଲ?
ଆଉ
ଏ ଜେଜ, ତମକୁ କିଛି ହେଲାନି ଝାଡ଼ା?
ସେତେବେଳେ କ'ଣ ରୋଗ ଥିଲା? ଦେଖୁନୁ, କରୋନା 3ଟା ପାର ହେଇଗଲା, ମୋର କିଛି ହେଲାନି। ଇଏ କରୋନାରେ ପଇଲା, ଆ ବାପ ପଇଲା, ଇଏ ପଡ଼ିକି ଗୋଟେ ମାନେ କୁରୁମି ଭଳିଆ ହେଇଗଲା କରୋନାରେ। ଯେତିକି ଛୋଟ ଥିଲା ଆହୁରି ଛୋଟ ହେଇଗଲା।
ଜେଜେଙ୍କର ଯୋଉ 80 ବର୍ଷ ହେଲା, ଜେଜେ 80 ନା କେତେ ବୟସ ହେଲାଣି?
4 କୋଡ଼ି।
4 କୋଡ଼ି କ'ଣ ବା?
4 କୋଡ଼ି ଜାଣିନ? 80 ବର୍ଷ ବା। କୋଡ଼ିଟା ମାନେ କେତେ? 20 ଆଉ କ'ଣ? 4 କୋଡ଼ି କେତେ ହେଲା?
ଜେଜ, ତମେ ବସ, ମୁଁ ପାଣି ନେଇକି ଆସିବି।
ପାଣି ଟିକେ ଆଣିଲ, ପାଣି ଟିକେ ଆଣିଲ।
ହଁ,
ଜେଜେ ପହଞ୍ଚିକିରି ସେଠି ମୋତେ ହେ ଚିଠି ଆଉ କିଏ ଲେଖୁଛନ୍ତି?
ହଁ, ଚିଠି ଲେଖିବି।
ପକେଟରେ ଫୋନ୍ ନମ୍ବରଟା ଦେଇଛି, କଲ୍ କରିବ।
ମଲା ଦେଇ ସାରିଲୁଣୁ କୋଉଠି? ଧୋତି ପକେଟରେ?
ହେ ଧୋତିରେ କ'ଣ ପକେଟ ଅଛି? ଏଇଠି ଅଛି।
ହଁ, ଅଛି।
ହଁ
ଜେଜ ପାଣି ନିଅ,
ପୁରୀ ବିଧାୟକ କହିବି, ତାଙ୍କ ଟେଲିଫୋନରୁ ତତେ ଫୋନ କରିଦେବେ, ଆଉ ତାଙ୍କୁ କହିଦେବୁ ସବୁ ହେଲା।
ହୁଁ ହଁ ହଁ, ପାଣି ପିଅ, ପାଣି ପିଅ ଜେଜେ।
ପାଣି ନିଅ।
ପାଣି ଦୂର, ଏଇ ପାଣି ପିଇବି।
ଆଉ
ଆଉ ନରେନ୍ଦ୍ର ପୋଖରୀ ପାଣି ଭାରି ମିଠା, ତାକୁ ମୁଁ ପିଇବି।
ବାବା ସେଥିରେ କ'ଣ ଚିନି ପଡ଼ିଛି?
ବଡ଼ଦାଣ୍ଡ ଧୂଳିରେ ଗଡ଼ିବି ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି ମନ ପାରାରେ। ଇଏ ଗୋଟେ କିଏ ପାରା ଭଳିଆ ହଉଛି ଏଠି?
ଭାଉଜ ବା ପାଣି ଆଣିକି ଆସିଥିଲେ।
ଏଠି ଘୁମୁରିଲେ କି ଲାଭ ପାଇବୁରେ, ଗଲାଣି ତୋ ପର ଝଡ଼ି ମନ ପାରାରେ।
ହେ ଓହୋ,
ଏମିତି ସବୁ ପୁରୀରେ ନାନାଦି କଥା ମାନ କରି ଜଗନ୍ନାଥଙ୍କୁ ଦର୍ଶନ କରି ଫେରିବୁ, ବୁଝିଲ?
ହୁଁ ହୁଁ ହୁଁ। ଜେଜେ ଶୁଣୁ, ଯାହା ହେଲା ହେଲା, ପଇସାକୁ ଆଗେଇକି ରଖିବୁ। ଯୋଉ 50 ଟଙ୍କା ଅଛି ଚୋର ନେଇଯିବେ।
ହଁ ଜେଜ,
ମଲା ପଇସା ବା ଜଙ୍ଘିଆ ପକେଟରେ,
ହେ ହେ ହେ, କାହିଁ ଖୋଲିକି ଦେଖାଉଛୁ?
ଜେଜ ପଇସା ଯତ୍ନ ରଖିବ ହେଲା।
ଜଙ୍ଘିଆ ପକେଟରେ।
ହୁଁ, କ'ଣ ଘଟିଥିଲା?
ଗୋଟେ ଘଟଣା ଘଟିଥିଲା ଏମିତି,
ଏ ହେଇ ପାନ ଖାଇବ ତ?
ମାନେ ଜେଜ କଣ ଏମିତି ପାନ ଖାଆନ୍ତି?
ହେ ଖାଲି କ'ଣ ସେତିକି?
ଆଉ
ଥରେ କ'ଣ ହେଇଛି, ଭୋଜି ଖାଇବାକୁ ଯାଇଥିଲେ, ମୁଁ ନାହିଁ, ଏମିତି ଆମ୍ ଲାଗିଲା, ଗୋଟେ ପିଲା ଆସିକି ପାଟିରେ ଆଙ୍ଗୁଠି ପୁରେଇଦେଲା, ଚୋବେଇଦେଲା, ଆଙ୍ଗୁଠିଟାକୁ ଚୋବେଇଦେଲା ସିଧା।
ହଁ ଗଲା
ଯାହା ଗଲା ଭିତରକୁ ଗର୍ଭସ୍ଥ। ଆଉ ଥରେ ମନେ ପଡ଼ିଲା ଗୋଟେ ଭଲ କଥା।
ହୁଁ, କ'ଣ କଥା?
ପୁରୀ ଯାଇଛି, ସେତେବେଳେ ଥାନ୍ତି ମୋ ପାଖରେ ସୁର ରାଉତରାୟ, ମୁଁ, ଆମେ ପୁରୀ ବୁଲୁଛୁ, ତୋ ଜେଜେମା, 3 ଜଣ ପୁରୀରେ ବୁଲୁଛୁ।
ହୁଁ ହୁଁ, ମିଶିକି ଯାଇଥିଲ? ହଁ।
କୋଉ ଗୋଟେ ଚେଙ୍ଗଡ଼ା ଟୋକା ଧୋତିଟାକୁ ଦଳିଦେଲା କୋଉଥିରେ? ମାଟିରେ।
ଈଶ୍ୱର,
ରଥ ଭିଡ଼, ଧୋତି ଖସି ପଳେଇଲା।
ହେ ହେ,
ଅଣ୍ଡ୍ରା ପ୍ୟାଣ୍ଟଟାକୁ ପିନ୍ଧିକି ମୁଁ ଠିଆ ହେଇଛି, ଏ ଜଙ୍ଘିଆ
ଅଣ୍ଡିରା ପ୍ୟାଣ୍ଟ। ହଁ, ଅଣ୍ଡରୱାର୍ଡ଼।
ଅଣ୍ଡରୱାରଟାକୁ ପିନ୍ଧିକି ଠିଆ ହେଇଛି।
ହୁଁ,
ମୁଁ ଅତେ ଦେଖାଉନି। ଜେଜେମା କହିଲା ଧୋତି ପଳେଇଲାଣି। ଖୋଜିଲା ବେଳକୁ ଧୋତି ନାହିଁ। ଜେଜେମା ଶାଢ଼ୀରୁ 4 ହାତ କାଟିକି ଦେଲା, ପିନ୍ଧିକି ଆଇଲି। ଏଭଳି କଥା କୋଉ କୋଉ ପ୍ରକାର।
ଏଇଭଳିଆ ଘଟଣା ସବୁ ଘଟିଛି।
ହେଇ ଗୋଟେ ଚୋରକୁ ଥରେ ଧରି ପକେଇଲେ ନା ଆଉ ଅଶୋକ ଦାସ, ମୁଁ ଆଉ ଗୋପବନ୍ଧୁ ଦାସ।
କେମିତି ଧଇଲ? ହେ ଗୋପବନ୍ଧୁ ଦାସ କେବେଠୁ ମଲାଣି, ସିଏ କ'ଣ?
ଆରେ ସେଇ ଗୋପବନ୍ଧୁ ଦାସ ମ, ସିଏ ମଲେଣି। ତୁ କେତେ କାଳର ଛୁଆ ବେ, କଥା କହୁଛୁ।
ଓହୋ,
ଆମେ ସାଙ୍ଗ ହେଇ ପୁରୀରେ
ବୁଲୁଛ?
ପୁରୀ ବିଧାୟକ ଘର ଆଗରେ ମୁଁ ସେଠି କିଏ କ'ଣ କହିବ?
ହୁଁ, ନା
ମୁଁ ବୁଲା ଚଲେଇଛି, ମୁଁ ଫେଣି କିଣିକି ଖାଉଛି। ଖାଇଲା ଭିତରେ ମୋ କଛାଟାକୁ ସେ ଚୋର କାଟି ଦେଇଛି।
କାଟୁଛି
କାଟିକି ଅଣ୍ଡିରା ପ୍ୟାଣ୍ଟ ଭିତରେ ବରଫ ପୁରଉଛି,
କଣ
ଅଣ୍ଡିରା ପ୍ୟାଣ୍ଟ।
ମାନେ ଜଙ୍ଘିଆ ଭିତରେ ବରଫ ପୁରଉଛି।
କି ପ୍ୟାଣ୍ଟ ବା ଜେଜ?
କ'ଣ ସେଇଟା ପ୍ୟାଣ୍ଟ ନା ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି?
ଧରି ପକେଇଲି। ଆଉ ଯେତେବେଳେ ଧରି ପକେଇଲି ବାପ, ବାନ୍ଧିଲି କୋଉଠି କହିଲୁ?
ହଁ, ତାପରେ କୋଉଠି?
ଠିକ ନନ୍ଦିଘୋଷ ରଥ ଆଗ ଚକାରେ ଚୋର ଧରା ପଇଲା।
ନିଶ୍ଚୟ
ସେତେବେଳେ ପୁରୀ SP ଥାନ୍ତି ଜର୍ଜ ବେଣ୍ଟିକ୍ସ।
କିଏ? ହେ ଇଂରେଜ ଅମଳ ଲୋକ।
ମଲା ମୁଁ କ'ଣ ଆଉ ଆଜିକାଲିକା ଲୋକ କିଛି ବୁଝୁନି। ବାନ୍ଧିଲୁ ଆଉ ଅଶୋକ ଦାସ ରାଜନୀତିଆ ଚଢ଼ିଲେ ଆଉ ଧରି ବାନ୍ଧିକି ସେ ଚୋରକୁ ଥାନାରେ ପୁରିଲେ।
ହଁ ହୁଁ ହୁଁ, ୟେସ୍। ଭାଉଜ ଆକୁ କ'ଣ ପକେଟ ମାର କରିପାରିବେ? ଇଏ ବା ତ୍ରିଭୁବନକୁ ମାରିଦେବ, ଆକୁ କିଏ ମାରିବ?
ଜଣା ପଡୁଛି
ହେଇ ଖାଲି କ'ଣ ସେତିକି, ଚୋରକୁ ଧରିଲେ ଲର୍ଡ଼ ବେଣ୍ଟିକ୍ସ, ବାନ୍ଧିକି ନେଲେ ଥାନାକୁ, ଜେଲ ହେଇଗଲା, ଫାଶୀ ପାଇଲା।
ଆଉ ହୁଁ ହୁଁ, ବରଫ ପୁରେଇ ଦେଲା, ସେ ଫାଶୀ ପାଇଲା।
ମଲା ମୋ କଛା କାଟି ବରଫ ପୁରେଇଛି, ଫାଶୀ ପାଇବନି?
ହଁ, ତା ନାଁ କ'ଣ?
ପେପରରେ ବାହାରିଥିଲା ବା, କସାବ ଫାଶୀ ପାଇଲାନି।
କ'ଣ ସେ ଲୋକ କିଏ? ହେ ଭଗବାନ, ସିଏ ବା ଆତଙ୍କବାଦୀ।
ମଲା ଯିଏ ପକେଟ ମାରି ଗଲା ସେ ଆତଙ୍କବାଦୀ ନୁହଁ ଆଉ କ'ଣ?
ଦେଖୁଛ ବୁଢ଼ା ରୋଲ ଦେଖୁଛ?
ଇଏଡ଼େ ଡହରା ନା ତମ ଜେଜ।
ଜେଜେ ଯିବା ଚାଲ, ବସ୍ ଆସି ପହଞ୍ଚିବଣି।
ହଉ ଜଗନ୍ନାଥ ହେ କଳା କାଇଁ ଚମାଳି କଳା କୃଷ୍ଣ ହେ ଯିବା।
ଆଁ, ଆସ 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 ଆସ।
ବଢିଆ ଗୀତ ଗାଇଲ ବା, ଯା ଯା।
ହୁଁ ହୁଁ, ଜେଜେ ଆସ ଆସ।
ଆଉ ବେଳେ ବେଳେ ଆସୁଥିବ ଦୋକାନ ଆଡ଼େ ଯା।
ଆ ଧଇଲି ଧଇଲି, ଆସ।
କଥା ଧ, କଥା ଧ,
ଆଉ କିଛି ନେଲନି ମୋ ଦୋକାନରୁ ଜେଜ?
ଦୂର ଜିନିଷ ତୋ ଠାରୁ ନେବି, କିଣିବି ପୁରୀରୁ, ଖୋର୍ଦ୍ଧା ଗାମୁଛା ଗୋଟେ ପୁରୀରୁ କିଣିବି।
ହଁ ହଁ, ହେ ପୁରୀ କୋଉଠି, ଖୋର୍ଦ୍ଧା କୋଉଠି, ଗାମୁଛା କୋଉଠି କିଣିବୁ?
ଯୋଉଠି ହଉ ତୋର କାହିଁକି ଏତେ କଥା?
ଭାଉଜ, ବୁଢ଼ାର ବୟସ ହେଲାଣି, ଆମେ ଯାଉଛୁ। ଆସ।
ତମେ ତ ପାଣି ନେଲନି ଆଉ ମୋ ଜେଜେ ତ କହିଲେ ନରେନ୍ଦ୍ର ପାଣି ପିଇବେ। ଯା।
ଦୂର, ତୋ ଠାରୁ ଜିନିଷ କିଣିବୁ।
ଆସ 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 ଆସ, ଜେଜେ ଆଇଲ। ଏ ହେ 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 ହେ।
ହେ ହେ ହେ, ଚାପି ହେଇଯିବୁ ବାଳି ଭଳି ପଦା ମାନେ ପାତାଳକୁ ପଶିଯିବୁ।
ତମେ କ'ଣ ପାହାଡ଼ ଚଢ଼ିବ? ଏତେ ଗୋଡ଼ କ'ଣ ପଳଉଛି?
କାଇଁ କୋଉଠି କାଇଁ ବସ କାଇଁ?
ବସ୍ ଆଗରେ ଅଛି ନା କ'ଣ ଏଇଠି? ହଁ ହଁ, ବାସ୍ ଆସ।
ଆଚ୍ଛା।
ଜେଜେ ରହିଲି।
କଳା କୃଷ୍ଣ ହେ କଳା କାଇଁ ଚମାଳି,
ହଁ, ମାନିବାକୁ ପଡ଼ିବ ତମ ଗୀତକୁ କିନ୍ତୁ।
କଳା ଗୋରା ଦୁହେଁ ବଡ଼ ଭାଇ ପରି।
ଆହା, ଏଇ ଅଟୋରେ ପଳେଇବା କି?
ଦେଖ, ଜେଜେ ଆମର ଯାଉଛନ୍ତି ପୁରୀ। କେତେ ସୁନ୍ଦର କଥା, ପ୍ରଭୁଙ୍କୁ ଦର୍ଶନ କରିବେ, ନରେନ୍ଦ୍ର ପୋଖରୀ ଜଳ ପିଇବେ, ଅଭଡ଼ା ଖାଇବେ, ଆହୁରି କେତେ ବଢ଼ିଆ ବଢ଼ିଆ କଥା କହିଲେ। ମୋର ବି ଭାରି ମନ ହଉଛି, ଆଉ ଏ ଲୋକଟା ତ ମତେ ଜମା ବି ନଉନାହାନ୍ତି।
ମାଲୁ, ଏଇଠି କାଇଁ ହଉଛୁ?
ମଲା, ତମେ ଏମିତି ଆସି ଭୂତଟା ଭଳିଆ ଠିଆ ହେଇଗଲେ ମୁଁ ଆଉ କ'ଣ ଡରିବିନି ନା କ'ଣ?
ମଲା, ମୁଁ ସେ ଷ୍ଟେସନାରୀ ବ୍ୟାଗ ଭିତରେ ଅଣ୍ଡାଳି ହେଉଛି, ତୁ ମତେ ନ ଖୋଜିକି ଏଠି ଜେଜ କଥା ମନେ ପକଉଛୁ।
ତମେ ବ୍ୟାଗ ଭିତରେ ବସିଥିଲ ନା?
ଆଉ
ମୁଁ ଭାବିଲି ତମେ ନାହଁ, ଏଇନା ସଟର ପକାଇ ମୁଁ ଘରକୁ ପଳେଇଥାନ୍ତି। ମତେ ଜୋରେ ଭୋକ ଲାଗିଲାଣି। ଆଉ 10 ବର୍ଷ ହେଲାଣି, ତମେ ତ ଟିକେ ମତେ ପୁରୀ ନଉନ, ଆଉ ଏଠି ଫୁଟାଣିଆ କଥା କହୁଛ।
ବୋପାଲୋ, ପୁରୀଟି ଆଜି ଅଟା କିଲେ ଆଣିଦେବି, ପୁରୀ କରିଦେବୁ।
ହଁ, ବେକାରିଆ କଥା କହୁନି। ଖବରଦାର, ମତେ ପୁରୀ ନ ନବ, ତମର ମୋର ହବ ପୁରା କଷା କଷ, ପୁରା ମାଡ଼ଗୋଳ।
ହଉଲ ମୋ ସୁଇଟି ବେବି, ଆଜି ପୁରୀ ଯିବା ସ୍କୁଟିରେ, ହେଲା?
ବୋଉଲୋ, ମୋ ଧନ କିଲୋ।
ଓ